ଏବେ ଦେବାଳିଆ ସ୍ଥିତିରେ ପହଞ୍ଚି ଯାଇଛନ୍ତି ଟିମ୍ ଇଣ୍ଡିଆର ପୂର୍ବତନ ବିବାଦୀୟ କୋଚ୍ ଗ୍ରେଗ୍ ଚାପେଲ। ଦିନକୁ ଦୁଇ ବେଳା ଖାଇବାକୁ ବି ପାଉନାହାନ୍ତି ଅଷ୍ଟ୍ରେଲିଆର ଏହି ପୂର୍ବତନ ଅଧିନାୟକ। ଏବେ ଅତ୍ୟନ୍ତ ଦୁଃଖ ଓ ଦୟନୀୟ ଜୀବନ କାଟୁଛନ୍ତି କ୍ରିକେଟ କିମ୍ବଦନ୍ତୀ ଗ୍ରେଗ୍ ଚାପେଲ। ଦିନେ ସେ ଥିଲେ ଅଷ୍ଟ୍ରେଲୀୟ ଦଳର ବ୍ୟାଟିଂ ମେରୁଦଣ୍ଡ, କଙ୍ଗାରୁ ଦଳର ପ୍ରତିଭାବାନ ଅଧିନାୟକ। ପୁଣି ଭାରତୀୟ ଦଳର କୋଚ୍ ଦାୟିତ୍ୱ ନେବା ପରେ ବିବାଦୀୟ ହୋଇପଡ଼ିଥିଲେ କିମ୍ବଦନ୍ତୀ କ୍ରିକେଟର ଗ୍ରେଗ୍ ଚାପେଲ। ଏପରିକି ସୌରଭ ଗାଙ୍ଗୁଲିଙ୍କ କ୍ୟାପ୍ଟେନସିପ୍ ଯିବା ପଛରେ ବି ଚାପେଲଙ୍କର ହାତ ଥିବା ବେଶ୍ ଜଣାଶୁଣା। ଏପରିକି ଭାରତୀୟ ଦଳ ମଧ୍ୟରେ ବିଭେଦ ସୃଷ୍ଟି କରିବା ତଥା ସଚିନ ତେନ୍ଦୁଲକରଙ୍କୁ ଗାଙ୍ଗୁଲିଙ୍କ ବିରୋଧରେ ଉସ୍କାଇବା ଭଳି ଗୁରୁତର ଅଭିଯୋଗ ଆସିଥିଲା ଗ୍ରେଗ୍ ଚାପେଲଙ୍କ ନାଁରେ। ଏହା ସତ୍ତ୍ୱେ ବୀରେନ୍ଦ୍ର ସେହ୍ୱାଗ ଓ ସୁରେଶ ରାଇନାଙ୍କୁ ତାରକା ଖେଳାଳି ଭାବେ ଗଢ଼ି ତୋଳିବାର ଅନେକ ଶ୍ରେୟ ବି ଚାପେଲଙ୍କ ପାଖକୁ ଯାଏ। ହେଲେ ଭାରତୀୟ ଟିମ୍ର ଏହି ପୂର୍ବତନ କୋଚ୍ ତଥା ଅଷ୍ଟ୍ରେଲିଆର ମହାନ କ୍ରିକେଟର ଗ୍ରେଗ୍ ଚାପେଲ ଏବେ ଦିନକୁ ଦୁଇ ମୁଠା ଖାଇବାକୁ ବି ଯୋଗାଡ଼ କରିପାରୁନାହାନ୍ତି। ଘୋର ଆର୍ଥିକ ଅନାଟନ ଲାଗି ଦୁସ୍ଥ ଓ ଦୈନନ୍ଦିନ ଜୀବନ ବିତାଉଛନ୍ତି ଗ୍ରେଗ୍ ଚାପେଲ। ଏପରିକି 75 ବର୍ଷ ବୟସ୍କ ଚାପେଲଙ୍କ ପାଇଁ ତାଙ୍କର କିଛି ବନ୍ଧୁ ସାଧାରଣ ଲୋକଙ୍କଠାରୁ ପାଣ୍ଠି ସଂଗ୍ରହ କରିବାରେ ଲାଗିଛନ୍ତି। ଏଭଳି ଦୁଃଖଦ ଖବର ଏବେ ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଛି। ଅର୍ଥାଭାବ ଯୋଗୁଁ ଜୀବନ ବଞ୍ଚିବା ତାଙ୍କ ପାଇଁ ମୁସ୍କିଲ ହୋଇପଡ଼ିଥିବା ନିଜେ ସ୍ୱୀକାର କରିଛନ୍ତି ଗ୍ରେଗ୍ ଚାପେଲ। ତାଙ୍କ ନାଁରେ ଅନଲାଇନରେ ଗୋଫଣ୍ଡମି ନାଁରେ ଏକ ପାଣ୍ଠି ସଂଗ୍ରହ ପେଜ୍ ଖୋଲାଯାଇଥିବା ସେ ସୂଚନା ଦେଇଛନ୍ତି। ନିଜର କଠୋର ନୀତି ଓ ଶୃଙ୍ଖଳା ପାଇଁ ଏ ଅଷ୍ଟ୍ରେଲୀୟ କ୍ରିକେଟର ହେଡମାଷ୍ଟର ଭାବେ ପରିଚିତ 2005-6ରେ ଭାରତୀୟ କ୍ରିକେଟ ଦଳର କୋଚ୍ ଭାବେ ନିଯୁକ୍ତ ହୋଇଥିଲେ। ସେହିପରି ତାଙ୍କର ଦୁଇ ଭାଇ ଇଆନ୍ ଚାପେଲ ଓ ଇଭେନ୍ ଚାପେଲ ମଧ୍ୟ କ୍ରିକେଟର ଥିଲେ। ଏପରିକି ଇଆନ୍ ଚାପେଲ କଙ୍ଗାରୁ ଦଳର ଅନ୍ୟ ଜଣେ ପ୍ରସିଦ୍ଧ କ୍ୟାପ୍ଟେନ୍ ଥିବାବେଳେ ଏବେ ଜଣେ କ୍ରିକେଟ ଭାଷ୍ୟକାର ଭାବେ ନଜର ଆସୁଛନ୍ତି। ହେଲେ ଏଭଳି ଅସମୟ ଓ ଦୁଃଖଦ ପରିସ୍ଥିତିରେ ବି କେହି ଗ୍ରେଗ୍ ଚାପେଲଙ୍କୁ ସାହାଯ୍ୟର ହାତ ବଢ଼ାଉନଥିବା ଜଣାପଡ଼ିଛି। ଚାପେଲ ଯେତେବେଳେ ଭାରତୀୟ ଦଳର ପ୍ରଶିକ୍ଷକ ଥିଲେ, ସେ ନାନା ବିବାଦରେ ଛନ୍ଦି ହୋଇ ନିଜର କାର୍ଯ୍ୟକାଳ ଅଧାରୁ ବିତାଡ଼ିତ ହୋଇଥିଲେ। ଏପରିକି ତାଙ୍କ ଉପରେ ଉତ୍କ୍ଷିପ୍ତ ହୋଇ ଜଣେ କ୍ରିକେଟ ପ୍ରଶଂସକ ଭୁବନେଶ୍ୱର ବିମାନ ବନ୍ଦରକୁ ଯିବା ବାଟରେ ଚାପେଲଙ୍କୁ ଏକ ଶକ୍ତ ଚାପୁଡ଼ା ମଧ୍ୟ ମାରିଥିଲେ, ଯାହାକି ସେତେବେଳେ ବେଶ ଚର୍ଚ୍ଚିତ ହୋଇଥିଲା। ଏବେ ଏହି ମହାନ କ୍ରିକେଟର ଗ୍ରେଗ୍ ଚାପେଲ ଅତ୍ୟନ୍ତ ଦୁଃଖଦ ସ୍ଥିତି ଦେଇ ଗତି କରୁଥିବା ବେଳେ ଦିନକୁ ଦୁଇ ବେଳା ଖାଇବାକୁ ବି ଯୋଗାଡ଼ କରିପାରୁନାହାନ୍ତି, ଯାହା ଏବେ ସମଗ୍ର ବିଶ୍ୱ କ୍ରିକେଟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।